ହାଏ ଅଲ୍, ଆଜି ହେଉଛି 31st December night. ବର୍ତ୍ତମାନ ଟାଇମ୍ ହେଉଛି 6:30ରେ। ଆଉ ଆଜି ହେଉଛି 2020 ମସିହାର, ଆପଣମାନେ ଯେମିତି ସମସ୍ତେ ଜାଣନ୍ତି, 2020 ମସିହାର ହେଉଛି ଶେଷ ଦିନ। ଆମେ ସ୍ୱାଗତ କରିବା 2021 ମସିହାକୁ। 2020 ମସିହା ଆମ ସମସ୍ତଙ୍କ ମନରେ ଯାହା ବି ଦୁଃଖ ଦୁର୍ଦ୍ଦଶା ଦେଇଛି, ତାକୁ ଆମେ ଭୁଲି ଯାଇ 2021 ମସିହାକୁ ଆମେ ଖୁସିରେ ସମସ୍ତେ ସ୍ୱାଗତ କରିବା ମୁଁ ଆଶା କରୁଛି। 20 ମସିହାକୁ ବହୁତ ଜଲ୍ଦି ସମସ୍ତେ ବାଏ ବାଏ କରିବା, କାହିଁକିନା 2020 ମସିହାଟି କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଦୁଃଖ ନିଶ୍ଚିନ୍ତ ଭାବେ ଦେଇଛି ସମସ୍ତଙ୍କୁ। ମୁଁ ଆଜି ପ୍ଲାନିଂ କରିଛି ପୁରୀ, କ୍ଷୀରି ଆଉ ତରକାରୀ କରିବା ପାଇଁ। କୋବି ଆଳୁ ମଟର ତରକାରୀ କରିବି। କିଚେନକୁ ଯାଉଛି କିଛି ତିଆରି କରିବା ପାଇଁ ସ୍ପେଶିଆଲ। ତେବେ ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ଗୋଟେ ତାଟିଆ ଚାଉଳ ନେଇଛି। ତାକୁ ମୁଁ ଧୋଇକି ଏତିକି ପାଣି ଦେଇଦେଇଛି। ଏଥିରେ ଯେତିକି ଆମର ଭାତ ହେବା ପାଇଁ ଦରକାର ସେତିକି ପାଣି ଦେଇଦେଇଛି। ତାକୁ ଏବେ ମୁଁ ଏତିକି ଗ୍ୟାସ୍ରେ ବସେଇ ନେଇଛି ହାଇ ଫ୍ଲେମ୍ରେ। ଏଇଟା ଭାତ ଯେତିକି ଯାଏଁ ହେବ ସେତିକି ମତଲବ କଣ୍ଡିସନ୍ ଯାଏ ମୁଁ ଆକୁ ଏଥିରେ କୁକ୍ କରିନେବି। ତ ଏଥିରେ ହାଲକା ଟିକେ ଲୁଣ ଆଡ଼୍ କରିପାରିବେ ଜଲ୍ଦି ଏଇଟା ଫିଟିବା ପାଇଁ, ନାଇଁ ତ ଏଇ ଷ୍ଟେପ୍ଟା ଆପଣମାନେ ସ୍କିପ୍ କରିପାରିବେ ଆରାମସେ। ଏବେ ମୁଁ କୋବିକୁ କାଟି ନେବି। ପ୍ରଥମେ ଛୋଟ ଛୋଟ ଖଣ୍ଡ କରିନେବି କୋବିର, ତାପରେ ମୁଁ ତାକୁ ଧୋଇକି ଡ୍ରାଏ କରିନେବି। ଏବେ ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ସେଥିରେ ମୁଁ ପୂର୍ବରୁ ଧୋଇ ରଖିଥିବା କୋବିକୁ ପକାଇଦେବି। 2 3ଟା ଆଳୁ ମୁଁ ନେଇଛି, ତାକୁ ବି ପକାଇଦେବି। ଦୁଇଟା ଯାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ପକାଇ ନେବି। ଆକୁ ଆମେ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ, କୋବିଟା ହେଇଗଲାଣି। କୋବିକୁ ମୁଁ ଏଠି କାଢ଼ି ନେଇଛି। ଏବେ ଆମେ କୋବିର ମସଲାର ପ୍ରିପାରେସନ୍ କରିନେବା। ସେ ସେମ୍ କଡ଼େଇରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେବି। ଏ ତେଲରେ ଟିକେ ଅଳ୍ପ ଟିକେ ଜିରା ମୁଁ ପକାଇ ନେଇଛି, 1 ଟି ସ୍ପୁନ୍। ଏବେ ଏଥିରେ ମୁଁ ବଟା ପିଆଜକୁ ଆଡ଼୍ କରିନେବି। ଏଇଟା କେବଳ ମୁଁ ପିଆଜକୁ ବାଟିକି ରଖିଛି। ପ୍ରଥମେ ମୁଁ ତାକୁ ଆଡ଼୍ କରିନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ଆକ୍ଚୁଆଲି ପିଆଜ ଆଉ ରସୁଣଟା ଅଲଗା ଅଲଗା ମସଲାରେ କଷେଇଲେ ଆଗ ପଛ କରିକି ବହୁତ ଜଲ୍ଦି କଷିଯାଏ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସେ। ଦୁଇଟାକ ଏକାଠି ଯଦି ଆମେ ବାଟି ନେଉଛେ ପିଆଜ, ରସୁଣ, ଅଦା, ତେବେ ତା'ର ଟେଷ୍ଟ ଅଲଗା ଆସିବ। ଆଉ କେବଳ ପିଆଜକୁ ଅଲଗା, ଅଦା ରସୁଣ ଅଲଗା ବାଟିଲେ ତା'ର ଟେଷ୍ଟ ଅଲଗା ଆସିବ। ଏବେ ଏଠି ମୁଁ ଆଡ଼୍ କରିନେଇଛି ଟମାଟୋ, ରସୁଣ ଆଉ ଅଦାର ପେଷ୍ଟକୁ ଆଡ଼୍ କରିନେଇଛି। ଦେଖନ୍ତୁ, ସେଇଟା ମୋର କଷିଗଲାଣି। ଏବେ ଏଠି ମୁଁ କିଛି 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେଇଛି। 1 ଚାମଚ ଗରମ ମସଲା ପାଉଡ଼ର ମୁଁ ଆଡ଼୍ କରିନେଇଛି। ହଳଦୀ ଯେତିକି ଦରକାର ମୁଁ ସେତିକି ଆଡ଼୍ କରିନେଇଛି, ପାଖାପାଖି 1 ଟି ସ୍ପୁନ୍। ଏଠି ମୁଁ କାଶ୍ମୀର ଲାଲ ମିର୍ଚି ପାଉଡ଼ର ଆଡ଼୍ କରିନେଇଛି। ଆଉ ଏସବୁକୁ ମୁଁ କଷିବା ପାଇଁ ଛାଡ଼ିଦେବି 10ରୁ 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୁଁ କ୍ଷୀରିଟା ଆପଣଙ୍କୁ ଦେଖାଉଛି। କ୍ଷୀରିଟା ଆକ୍ଚୁଆଲି ଭାତ ଯେତିକି କଣ୍ଡିସନରେ ହେଇଥିଲା ସେତିକି ଯାଏ ହେଇଯାଇଛି। ତ ଆପଣ ଚାହିଁଲେ ଏଇଠୁ ସିଧା ତାକୁ କୁକ୍ କରିପାରିବେ, କିନ୍ତୁ ମୁଁ ଜଲ୍ଦି ହେବା ପାଇଁ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏମିତି କଲେ ବହୁତ ଜଲ୍ଦି କ୍ଷୀରିଟା ହେଇଯାଏ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ସବୁ ତ କରିନେଇଛି। ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। 1 ଲିଟର କ୍ଷୀର ମୁଁ ଏଠି ଆଡ଼୍ କରିନେଇଛି। ଯେମିତି କ୍ଷୀରିଟା ଆମେ ଚେଷ୍ଟା କରିବା ଯେମିତି ତଳେ ଲାଗିବନି। ଏବେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ବିନା ଭାଜିକି ଡ୍ରାଏ ଫ୍ରୁଟ୍ସଟା ଆଡ଼୍ କରିଛି। ଆକ୍ଚୁଆଲି ସେଇଟା ଭାଜିଦେଲେ ବି ଚଳିବ, କିନ୍ତୁ ସେଇଟାକୁ ଫାଷ୍ଟରୁ ଅଧଘଣ୍ଟେ ପୂର୍ବରୁ କ୍ଷୀରରେ ପକାଇଦେଲେ ସେଇଟା ବହୁତ ଭଲ ଭାଜିବା ଟାଇପ୍ର ହେଇଯାଏ। ତ ମୁଁ ଏଥିରେ ହିଁ ଆଡ଼୍ କରିଦିଏ, ତ ବହୁତ ଭଲ ଭାବରେ ସେଇଟା ସିଝିଯାଏ। ଏବେ ଦେଖନ୍ତୁ, ମସଲାଟା ମୋର ହେଇଗଲାଣି, ତରକାରୀର ତେଲ ଉପରକୁ ଆସିଗଲାଣି। ଏବେ ମୁଁ ଏଥିରେ କୋବି, ଆଳୁ ଆଉ ମଟରକୁ ଆଡ଼୍ କରିନେଇଛି।
ଆକୁ ମୁଁ 10 ମିନିଟ୍ ପାଖାପାଖି କଷି ନେବି। ଏବେ ଏଥିରେ ମୁଁ ପାଣି ଆଡ଼୍ କରି ନେଇଛି। ଆପଣ ନିଜ ହିସାବରେ ଯେତିକି ଗ୍ରେଭି ଦରକାର ସେତିକି ଆଡ଼୍ କରିବେ। ମୁଁ ଏଠି 2 କପ୍ ପାଖାପାଖି ପାଣି ଆଡ଼୍ କରିନେଇଛି। ଯଦି ଆପଣ ଏମିତି କଷିକି ବି ଖାଇପାରିବେ, ବିନା ପାଣି ଦେଇକି, ଅଳ୍ପ ଟିକେ ହାଲକା ପାଣି ଦେଇକି ଡ୍ରାଏ ବି ତାକୁ ପସନ୍ଦ କରି ଖାଇପାରିବେ। କିନ୍ତୁ ପୁରୀରେ ସମସ୍ତେ ଟିକେ ପାଣି ବାଲା ପସନ୍ଦ କରନ୍ତି, ତ ସେଥିଲାଗି ମୁଁ ଏଥିରେ ପାଣି ଆଡ଼୍ କରିନେଇଛି। ଏବେ ଏଥିରେ ମୁଁ ଧନିଆ ପତ୍ରକୁ ଆଡ଼୍ କରିନେବି ଆଉ ଆକୁ 5-10 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ କରିନେବି। ଏବେ ମୋର କ୍ଷୀରିଟା ଦେଖନ୍ତୁ, କ୍ଷୀରିରେ ଆକ୍ଚୁଆଲି ମୋର ଚାଉଳ ଅଧିକା ହେଇଗଲା ଆଉ କ୍ଷୀରର ଆମାଉଣ୍ଟ କମ୍ ହେଇଗଲା। ସେଇଟା ମୁଁ ଜାଣିଥିଲି କ୍ଷୀରର ଆମାଉଣ୍ଟ କମ୍ ହେବ ବୋଲି, ସେଥିପାଇଁ ମୁଁ ପାଖାପାଖି 250 ଗ୍ରାମ ଅମୁଲ ପାଉଡ଼ରକୁ ଫେଣ୍ଟିକି ଏଥିରେ ଆଡ଼୍ କରିନେଇଛି। ଏମିତି କଲେ ମତଲବ କ୍ଷୀରର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଏଇଟା ମୋର ମିଲ୍କ ମେଡ଼୍ ଅଳ୍ପ ଟିକେ ଥିଲା ଘରେ, ସେଇଟା ଆଡ଼୍ କରିନେଉଛି। ମୁଁ ତ ଆ ପାଇଁ ମିଲ୍କ ମେଡ଼୍ କେମିତି ସ୍ପେଶିଆଲ୍ କିଣିନଥିଲି, କେବଳ ସେଇଟା ଘରେ ଥିଲା, ସେଥିଲାଗି ଆଡ଼୍ କରିନେଉଛି। ଆଉ ଏଥିରେ ମୁଁ ଚିନି ଆଡ଼୍ କରିନେଇଛି। ଆକ୍ଚୁଆଲି ଚିନିର ଆମାଉଣ୍ଟଟା ଆମର ଏମିତି ରହେ, ଯେମିତି ଚାଉଳ ଯଦି ଆପଣ ଯେତିକି ନେଉଛନ୍ତି, ଚିନି ତା'ର 2 ଗୁଣା ପଡ଼େ ଏଥିରେ। ତ ସେଇ ହିସାବରେ ମୁଁ ଚିନି ଆଡ଼୍ କରିନେଇଛି। ଏବେ ମୁଁ ଟିକେ ଚାଖି ନେବି ଆକୁ। ତ ଏଇଟା ଠିକ୍ ଅଛି। ଆଉ ଏବେ ଦେଖନ୍ତୁ, ସବୁ ଜିନିଷ ମୋର ରେଡ଼ି ହେଇଯାଇଛି। ଏଠି ତରକାରୀ ମୋର ରେଡ଼ି ହେଇଯାଇଛି ପୁରା। ଏଠି ଦେଖନ୍ତୁ, ପୁରୀ ବି ମୁଁ କରିକି ରଖିଦେଇଛି। ମୁଁ ଆକ୍ଚୁଆଲି ଭିଡ଼ିଓଟା ଟାଇମ୍ ଟେକିଂ ହେବ ବୋଲି ଆଗକୁ ସ୍କିପ୍ କରିଦେଇଛି। ଆଉ ଏଠି ମୋର କ୍ଷୀରି ବି ହେଇଗଲାଣି। ଏବେ ମୁଁ ଏସବୁ ସର୍ଭ କରିବାକୁ ଯାଉଛି। ଆପଣମାନେ ବି କେମିତି କ'ଣ ନ୍ୟୁ ଇୟର୍ରେ ଫାଷ୍ଟ ଡିସେମ୍ବର ନାଇଟ୍ରେ କ'ଣ କେମିତି ସେଲିବ୍ରେସନ୍ କଲେ, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁ ଇୟର୍ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି କିଏ ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ। ଆଉ ମୁଁ ଯଦି ହେବ କାଲି ଆମେ ପ୍ଲାନିଂ କରିଛୁ ନ୍ୟୁ ଇୟର୍ରେ ଫିଷ୍ଟ କରିବା ପାଇଁ ତିନି ଚାରିଟା ଫ୍ୟାମିଲି ମିଶିକି। ତ ମୁଁ ବ୍ଲଗ୍ ତାର ବନେଇ ପାରିବି କି ନାହିଁ କୌଣସି ମତଲବ କହିପାରୁନି ସେମିତି। ଯଦି ବନେଇଲି, ତାହେଲେ ନିଶ୍ଚିନ୍ତ 2nd ଜାନୁଆରୀରେ ମୁଁ ସେ ବ୍ଲଗ୍ଟା ଆପଣମାନଙ୍କୁ ଦେବି। ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ନ୍ୟୁ ଇୟର୍ ଅନେକ ଅନେକ ଶୁଭେଚ୍ଛା।